ଆମେ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଆମେ ରଣପୁର ଗୋଶାଳାରେ ଅଛେ, ଯେଉଁ ମା ହରଚଣ୍ଡୀ ଗୋଶାଳା। ଆଉ ଏଇ ଗୋଶାଳାରେ ବହୁତ ଗାଈ ଗୋରୁଙ୍କୁ ଏଠି ରଖାହେଇଛି। ଆଉ ସନାତନ ଭାଇ ଅଛନ୍ତି ବର୍ତ୍ତମାନ ତା ଚାର୍ଜରେ। ସେ ବର୍ତ୍ତମାନ ଗୋଶାଳାରେ କିଛି ସମସ୍ୟା ଅଛି, ସେ ବିଷୟରେ ସେ ଆମକୁ ବର୍ତ୍ତମାନ କହିବେ। ଯେ ସନାତନ ଭାଇ, ବର୍ତ୍ତମାନ ଯେଉଁ ଗୋଶାଳାରେ, ହରଚଣ୍ଡୀ ଗୋଶାଳାରେ କ'ଣ ବର୍ତ୍ତମାନ ସବୁ ସମସ୍ୟା ଅଛି?
ଜୟ ଗୋମାତା। ମୁଁ ସନାତନ ରଣା, ଗୋସେବକ। ଆମେ ଏଠି ଖାଦ୍ୟର କୌଣସି ସୁବିଧା ନାହିଁ। ଆମେ ଠିକ୍ସେ ଆମକୁ ଖାଦ୍ୟ ଦେଇପାରୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଖାଇବା ବିନା କେମିତି କେଉଁ ଭଳି ପରିସ୍ଥିତିରେ ଅଛନ୍ତି। କେବଳ ଖାଦ୍ୟ ବିନା ଏଠି ବହୁତ ସମସ୍ୟାର ସମାଧାନ। ଯଦି ଆମକୁ ଖାଦ୍ୟ ଟିକେ ହୁଅନ୍ତା ଏବଂ ଖାଦ୍ୟ କିଛି ଯୋଗାଇ ଦିଆଯାନ୍ତା, ଆମେ ଗୋବଂଶକୁ ସୁରକ୍ଷା ଦିଅନ୍ତୁ ଏବଂ ଅଧିକରୁ ଅଧିକ ଗୋବଂଶକୁ ଆହୁରି ବି ଏଠି ରଖନ୍ତୁ, ଲାଳନ ପାଳନ କରନ୍ତୁ। ଇଏ ଯେତେବେଳେ ଦେହ ଛାଡ଼ିଗଲା ପରେ ଆମକୁ ଏଇ ମାଟି ତଳେ ବି ପୋତି ଦିଅନ୍ତୁ।
ଯେ ଆଉ ଗୋଟେ ମଝିରେ ଆମର ଏଠି ଯେଉଁ କିଛି ଯୁବବନ୍ଧୁ ରଣପୁର ଅଛନ୍ତି, ସନାତନ ଭାଇ ହୁଅନ୍ତୁ, ରାଜୁ ହୁଅନ୍ତୁ, ଏମିତି ବହୁତ ଜଣ ସମାଜସେବୀ ଅଛନ୍ତି। ସେମାନେ ଗୋଟେ ରଣପୁର ପଶୁ ଡାକ୍ତରଖାନା ସାମ୍ନାରେ ଗୋଟେ ଆନ୍ଦୋଳନ ଆମେ କରିଥିଲୁ, ଯେଉଁଠି ରଣପୁର ସିଡିଭିଓ ଆସିଥିଲେ। ସେ କିଛି ପ୍ରତିଶ୍ରୁତି ଦେଇଥିଲେ ଯେ ଗୋମାନଙ୍କ ପାଇଁ କିଛି କରିବା ପାଇଁ।
କିଛି ହେଲାନି। କିଛି ହେଲାନି ନା ଔଷଧ।
ଯେ କ'ଣ ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଦିନ ଏଠୁ ଆମର LI ହଉ ବା କମ୍ପାଉଣ୍ଡର ହଉ, ଯାଇ ଗୋମାତାଙ୍କୁ ଟ୍ରିଟମେଣ୍ଟ କରିବେ, ଦେଖାଶୁଣା କରିବେ। ଜିରୋ। ଔଷଧପତ୍ର ଯାହା ମେଡ଼ିକାଲରେ ଅଛି ୟାଙ୍କୁ ଯୋଗାଇ ଦେବେ, ସେଥିପାଇଁ ବି ଜିରୋ, କିଛି ବି ଆସୁନି। ଏବେ ରିସେଣ୍ଟ ଗୋଟେ ଗାଈ ପଡ଼ିଛି, ଦେଖନ୍ତୁ। ଏବେ ମୁଁ ସାଲାଇନ୍ ନିଜେ ଲଗେଇଥିଲି, ସାଲାଇନ୍ ନିଜେ ଲଗେଇକି ସାଲାଇନ୍ ଲାଗିଛି। ସେପଟେ ଗୋଟେ ଗାଈକି ପୁଣି ଦିଆହେଇଛି, ଗୋଟେ ଛୋଟ ଛୁଆକୁ ବି ଦିଆହେଇଛି। ଏଇନେ ସାଙ୍ଗେ ସାଙ୍ଗେ ସାଲାଇନ୍ ଓହଳେଇଛି। ଦେଖନ୍ତୁ, ଏଠି କୌଣସି ପ୍ରକାର ନିଜେ ଟ୍ରିଟମେଣ୍ଟ ନିଜେ ସବୁ।
ମାନେ ନିଜେ ନିଜେ ଏଠି ବର୍ତ୍ତମାନ ରଣପୁର ପଶୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଯାହାଫଳରେ ଆମର ଜୀବଜନ୍ତୁ ମାନେ ଯେଉଁ ମାନେ ତାଙ୍କର ଟ୍ରିଟମେଣ୍ଟ ପାଇପାରୁନାହାନ୍ତି ଠିକରେ। ଯୋଉଟାକି ସନାତନ ଭାଇ କଲେ, ସେ ନିଜେ ଗୋରୁମାନଙ୍କୁ ସାଲାଇନ୍ ଲଗାଉଛନ୍ତି।
ନିଜେ।
ଆଉ ବି ଦୁଃଖ ଲାଗୁଛି ଯେ ସିଡିପିଓ ନିଜେ ପ୍ରତିଶ୍ରୁତି ଦେଇଥିଲେ ଏଇ ଗୋ ସମ୍ପଦର ମାନେ ତାଙ୍କର ଖାଦ୍ୟ ବ୍ୟବସ୍ଥା କିଛି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଖାଦ୍ୟ ଛାଡ଼ନ୍ତୁ, ସେମାନେ ମେଡିକାଲର ସହାୟତା କିଛି ଔଷଧ ପତ୍ର ଆମକୁ ଦିଅନ୍ତୁ।
ଯେ ଆମର ମାସିକ କେତେ ଖର୍ଚ୍ଚ ହେଲେ ଏମାନଙ୍କର ଖାଦ୍ୟର ବ୍ୟବସ୍ଥା ହେଇପାରିବ?
ଖର୍ଚ୍ଚ ତ ଆଜ୍ଞା ବହୁତ ଖର୍ଚ୍ଚ। ଏଠି ଦିନକୁ 2000 ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଉଛି, କିନ୍ତୁ ଏତେ ତ ଆମେ ସମ୍ବଳ ହଉନି। ଆମେ 3 ଘଣ୍ଟା ଗାଈକି ଚରାବୁଲା କରୁଛୁ, ବାକି 2 ଘଣ୍ଟା ଖାଇବା ପାଇଁ।
ଯେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ରଣପୁରର ସମାଜସେବୀମାନଙ୍କୁ କିଛି କହୁଛି, କିଛି ବୁଦ୍ଧିଜୀବୀ ନାଗରିକମାନଙ୍କୁ କହୁଛି, ସେମାନେ କିଛି ଆର୍ଥିକ ସହାୟତା ଦିଅନ୍ତୁ। ଏଇ ଗୋଶାଳାକୁ ଆସିକି ବୁଲିକି ଯାଆନ୍ତୁ। ଆଉ ଯଦି ସେମାନଙ୍କ ଦ୍ୱାରା କିଛି ସମ୍ଭବ, କିଛି କିଛି ଆର୍ଥିକ ସହାୟତା ଦିଅନ୍ତୁ, ଯାହାଫଳରେ ଏ ଗୋମାନଙ୍କର ତାର ଖାଦ୍ୟ ବ୍ୟବସ୍ଥା ହେଇପାରିବ କିମ୍ବା ତାଙ୍କର ଯାହା ଆନୁଷଙ୍ଗିକ ଖର୍ଚ୍ଚ ଅଛି କିଛିଟା ଭରଣ ହେଇପାରିବ। ଆଉ ସିଡିଓ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିନ୍ତ ଭାବରେ ଆମେ ଆଶା ରଖିବା ସେ ତାକୁ କେମିତି ପୂରଣ କରିବେ।
ଜୟ ଗୋମାତା।